କେବେ ନାଳରେ ବସେନି। କଙ୍କଡ଼ା ଥିବ ଯଦି ମତେ କାମୁଡ଼ି ଦବ।
କାଳିଆ ବି ପାଣିରେ ପଶି ଖାଇଲାଣି। କଡ଼ ଆସିବେ, ଠେକୁଆ ଆସନ୍ତି।
ଠେକୁଆ ଆସନ୍ତି?
ହଁ।
ହରିଣ?
ହଁ, ହରିଣ ଆଉଛନ୍ତି।
ଓହୋ, ସବୁ ଆମରି?
ହୁଁ।
ଆମର କେତେ କଦଳୀ। ଇଏ ହଉଛି ପାଣି, ଇଏ ହଉଛି କୋବି ଗଛ, ଏଇଠି ପାଣି ଦବା।
କେଉଁ ଭଳିଆ ଆଜ୍ଞା ଦେଖ ଅତ୍ୟାଚାର, ଆଜି ମୋତେ ରୋଷେଇ କରିବାକୁ ପଡୁଛି।
ଟିକେ ଅଧିକା ହେଇଯାଇଛି ତ ସେଥିପାଇଁ ଜଣା ପଡୁନି ଧନିଆ ଗଛ। ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ।
ଚପଲ ସେଇଠି ଥୋଇଦିଅ।
ନେଇ ଚପଲ ନେଇକି ଯିବି ସିଆଡ଼କୁ, ନେବିନି?
ହଁ, ଚାଲ ଚାଲ।
ହେ ଭଗବାନ, ମୁଁ କେବେ ନାଳରେ ବସେନି। ଆଜି ଫାର୍ଷ୍ଟ ଟାଇମ୍ ପଶିଛି, ମତେ ଡର ଲାଗୁଛି।
ହଁ।
କଙ୍କଡ଼ା ଥିବ ଯଦି ମତେ କାମୁଡ଼ି ଦବ।
ତମେ ମନା କରିଥିଲେ ଆସନି, କହିଲ ନାଇଁ ବାରିକି ଯିବି।
ମୁଁ ଜାଣିଛି କେତେ ପାଣି।
କାଳିଆ ବି ପାଣିରେ ପଶି ଖାଇଲାଣି। କାଳିଆଟା ତାର ସେକଡ଼ ପଟେ ଘାଟ ତାର।
ଏତେ ପାଣି।
ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ। ଆମେ ଏବେ ଆସିଯାଇଛୁ ସମସ୍ତେ ଫସଲ କିଆରି କୋବି ନଗେଇବାକୁ। ରୂପା ବି ଆଜି ଫାର୍ଷ୍ଟ ଟାଇମ୍ ଆଇଲେ ବୁଲିବାକୁ କୋବି କିଆରି, ଦେଖିବା କେମିତି କ'ଣ ନାଗିଛି କ'ଣ ନାହିଁ।
ଏଇ ସବୁ ଜାଗା ଆମର ଫସଲ ହବ କି?
ହୁଁ।
ଏଇ ସବୁ ଜମି ଆମର?
ଏଇଟା ପଛରେ ନାଗିବ।
ହଁ।
ଇଏ ବି ନାଗିବ, ଆର ଭିତରେ ନାଗିବ।
ହଁ।
ସେଗୁଡ଼ା ନାଗି ତା ଭିତରେ ନାଗୁଛି।
ତା ଭିତରେ କଣ ଲାଗୁଛି? ବୋଉ ସେଠି କଣ କରୁଛନ୍ତି?
ବୋଉ ସେଠି ତଳି ଉପାଡୁଛି।
କି ତଳି?
କୋବି ତଳିବା।
ମୁଁ କେବେ କୋବି ଗଛ ଦେଖିନି।
ଆଉ
ଏବେ ଦେଖିବି କୋବି ଗଛ। ଆମ ଘରେ କେବଳ ଧାନ ଚାଷ ହୁଏ, ଆଉ ଫସଲ କୋବି, କାକୁଡ଼ି ଏଗୁଡ଼ା ସବୁ କେବେ ହୁଏନି। ଏଇଠି ଆସି ଦେଖୁଛି ଏଇଠି ଚାଷ ହଉଛି। ବୋଉ ଏଇଠି କୋବି ଗଛ ଉପାଡୁଛନ୍ତି। କୋଉଠି କୋବି ନାଗିଛି? ସେତିକି କୋବି ଗଛ ନାଗିଛି। ଏ କଦଳୀ ଗଛ କାହାର ସବୁ?
ଆମରି।
ଆମର ଏତେ କଦଳୀ ଗଛ?
ହୁଁ।
ଏଇ ଦେଖ କେତେ କଦଳୀ ହେଇଛି। କୋବି ନାଗୁଛି।
ହୁଁ।
ଏ ସବୁ ଗଛରେ ପାଣି ଦିଆହଉଛି।
ରହି ସେଠି ଗୋଟେ ଘୁଷୁରୀ ପାଇଁ ବାଡ଼ ଦିଆହେଇଛି।
ଘୁଷୁରୀ କୋଉ ପଟେ ଆଉଛନ୍ତି? ସେଇପଟେ ଆଉଛନ୍ତି?
ବାରା ବାରା।
ସେଇପଟେ ଆଉଛନ୍ତି ବାରା?
ଏ ସେକଡ଼ ଆସିବେ, ଠେକୁଆ ଆସନ୍ତି।
ଠେକୁଆ ଆସନ୍ତି?
ହଁ। ଘୁଷୁରୀ, ଠେକୁଆ ସବୁ ଆଉଛନ୍ତି।
ହରିଣ?
ହଁ, ହରିଣ ଆଉଛନ୍ତି।
ଓହୋ, ଏଇଠି ହରିଣ ଆଉଛନ୍ତି?
ହରିଣ ବିଶେଷ ଆସନ୍ତି ନା, ଆସନ୍ତି ବେଳେବେଳେ, ଠିକ୍ ଫଳିଲା ଟାଇମ୍କି ଆସିବେ।
ହରିଣ ଆଉଛନ୍ତି ନା?
ହୁଁ।
ସେ ଜଙ୍ଗଲରେ ରହୁଛନ୍ତି?
ହୁଁ, ଜଙ୍ଗଲ କେତେ ହେଇଛି।
ଏଇ କଦଳୀ ଗଛ ସବୁ ଆମର?
ହୁଁ।
1, 2, 3, 4, 5, 6, 7, 8, 9ଟା କାନ୍ଦି ପଡିଛି, କଦଳୀ ହେଇଛି।
ହୁଁ।
ସବୁ ଆମରି?
ହୁଁ।
ଆମର କେତେ କଦଳୀ।
ଓ ମାଇ ଗଡ୍।
ଚାଲ ଚାଲ, କଦଳୀ ଗଛ କତିକି ଯିବା। କୋଉ କଦଳୀଟା ହେଇଥିବ ତାକୁ ଦେଖିବା, କାଟିକି ନେଇକି ଘରେ ପଚେଇବା।
ନା, ହେଇନାହିଁ, ସବୁ ଛୋଟ ଛୋଟ ହେଇଛି।
ବୋଉ କହୁଥିଲେ ହେଇଛି ଗୋଟେ, କୋଉଠି ଗୋଟେ। 9ଟା କାନ୍ଦିରୁ ଜମା ହେଇନି।
କଦଳୀ ହେଇନାହିଁ, ଆଉ ମାସେ ଖଣ୍ଡେ ଲାଗିବ।
ଅଛି ଅଛି।
ହୁଁ।
10ଟା କାନ୍ଦି ପଡିଛି।
10ଟା?
ହଁ।
ସେକଡ଼େ?
11ଟା, ସେକରଟା ହେଇଯିବ ଜଲ୍ଦି। ହେଇ ଦେଖ, ସେକରଟେ ବଡ କାନ୍ଦି ପଡିଛି। ହେଇ ଦେଖ, ସବୁ ବଡ କାନ୍ଦି ସେକରେ ପଡିଛି।
ଏ କନ୍ଦି ଭିତରେ।
ବଡଟା ସେଇଟା ଆଗେ ହେଇଯିବ।
ହେ କନ୍ଦି ଭିତରେ।
10ଟା, 11ଟା କାନ୍ଦି ପଡିଛି ଆମର। ଆଉ ବି ପଡିଥିବ, ତମେ ଦେଖିନ କି ଜମା? ଗଣୁନା ବୋଧେ।
ପ୍ରଥମ ଥର ଆଇଲ କିଆରି, କେମିତି ଲାଗୁଛି?
ହଁ, ବହୁତ ଭଲ।
ହଁ।
ବହୁତ ଭଲ, ବହୁତ ଖୁସି। ଆମର ଏତେ କଦଳୀ ଗଛ, ଏତେ କଦଳୀ ପଡ଼ିଛି, ମୁଁ ସବୁଯାକ ପାଚେଇ ପଚେଇ ଖାଇବି, କାହାକୁ ଦେବିନି।
ହଁ, ଥଣ୍ଡା ହେଇଯିବ।
ଥଣ୍ଡା ହବନି। ସେଇ କାନ୍ଦିଟାକୁ ନେଇଯିବା, ସିଏ ହେଇଯିବ ଆଗେ, ତାପରେ ଯାଇ ସବୁ ହବ। ଚାଲ, କୋବି କଣ କରିବି? ମତେ ତ କିଛି ନା କରି ଆସେନି।
କୋବି ନଗେଇବା ଆଜି ଆଉ।
ମତେ ଆସେନି। ଆମର ତ କେବେ ଫସଲ ହେଇନି, ମୁଁ କେମିତି କରିବି? ଏତେ ବିଲ ସବୁ କେବେ ଲଗା ସରିବ? କେବେ ଲଗା ସରିବ? କେବେ କୋବି ହବ, ଯାଇକି ବେପାର ହବ?
କୋବି ହେଲା ଡିସେମ୍ବର।
ଡିସେମ୍ବର ନାଇଁ, 2 ମାସରେ ହେଇଯିବ।
ହୁଁ।
ସେଠି କଣ ଲାଗିବ?
ସେ କୋବି ନାଇଁ, ସେ କୋବି ନାଗିବନି, ବିମ୍ ନାଗିବ।
ସେକରେ ବିମ୍ ଗଛ ଲାଗିବ।
ହଁ, ବିମ୍ ନାଗିବ ଏଠି।
ସେକର?
ସେଇଟା ବଡ଼ ବାପାର, ତା ସେକରଟା ଆମର।
ଓହୋ।
ବଡ଼ ବାପାର କଲରା ନାଗିଥିଲା ଏଠି।
କଲରା।
ହୁଁ।
ବଡ଼ ବାପାର କଦଳୀ ଗଛ ସେକରା ସବୁ।
ହଁ, ସେଇଟା ଏକଡ଼େ ଏଠି ଅଳ୍ପ।
ଆଚ୍ଛା। ଆଉ ସେଗରା ସବୁ?
ସେଗୁରା ଆମର। ଆମର।
ଏ ସେକରେ ଯୋଉ କଦଳୀ ଗଛ ହେଇଛି।
ହଁ ବା।
ଦେଖ, ସେଠି କେତେ କଦଳୀ ଅଛି। ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା କାନ୍ଦି ପଡିଛି। ଆଉ ବି ପଡିଥିବ ସେକରକୁ ପଡିଛି। ପାଞ୍ଚଟା ଛଅଟା କାନ୍ଦି ପଡିଛି ସେଠି। ଏଠି ବି ଛଅଟା କାନ୍ଦି ହେଇଛି। ଏତେ କଦଳୀ ଗଛ ଆମର ଏତେ ନାହିଁ।
ଆଉ ଥିଲା ଅଧିକା, ଏବେ କମିଗଲାଣି।
କୁଆଡ଼େ ଗଲା? ଓହୋ।
ଏଗରା ବି ସବୁ ବଡ଼ ବାପାର ଥିଲା, ସବୁ ଉପାଡ଼ି ଦେଇଛନ୍ତି।
ଓହୋ। ତମର କେତେ କଦଳୀ
ଆମର ବି ଏଇଟା ବି କଦଳୀ ସବୁ ନାଗିଥିଲା, ଉପୁଡ଼ା ହେଇଯାଇଛି।
ଓପଡ଼ା ହେଇଯାଇଛି।
ହୁଁ।
କାଳିଆ ଏଇଠି ଅଛି, ସବୁବେଳେ ଖାଲି ଏଇଠି ବୁଲୁଛି।
କାଳିଆ ଆସିବ, ଏଇଠି ଶୋଇବ।
ହଉ, ତମେ ଯାଅ କାମ କରିବ। ଏଇଟା କଣ ପାଇଁ ଅଛି?
ଏଟା ବାଡ଼ିଆ ହଉଥିଲା ଏଇଗରା।
ଓହୋ, ଏଇଗୁରା।
ହୁଁ।
ହୁଁ ହୁଁ ଏଇ ଗାର କେମିତି ଟଣା ହେଲା?
ଗାର ଅଛି ଆଙ୍କୁଡ଼ା।
ଯେବେ କୋବି ଲଗା ହେଲା ମୁଁ ଆସିଲି, ପୁଣି କୋବି ହେଲା ବେଳକୁ ଆସିବି। କୋବି କେମିତି ହେଇଛି ମୁଁ ଦେଖିବି ସେଠି। ଚାଲ। ଯାଅ, କୋବି ନଗେଇବ।
ବହୁତ ତଳି ଉପାଡ଼ି ସାରୁ।
ବୋଉ ଓପାଡ଼ି ସାଇଲେଣି ତଳି।
ନେଇଯା, ଛାଡ଼ି ଦେଇ ଆସିବୁ ଯା। ପାଣି ଦବୁ, ମୁଁ ନଗେଇଦେବି ପାଣି ଦବୁ।
ସେ କୋବି ଲଗଉଛନ୍ତି, ଚାଲ ଯିବା ଦେଖିବା କେମିତି କୋବି ଲାଗୁଛି। ବୋଉ ଡାକୁଛନ୍ତି ତମକୁ। ସିଏ କଣ?
ଔଷଧରେ ପଡ଼ିବ।
ଔଷଧରେ ପଡ଼ିକି ତାପରେ ଯାଇ ଲଗା ହବ। ମାନେ କଣ ପାଇଁ?
ଔଷଧ।
କି ଔଷଧଟା?
ଏଇଟା କଣ ସେ ଔଷଧ ବା କଣ ସେଇଟା ସଡ଼ିବ ନାହିଁ ଆଉ ତା ଯୋଉ ସଡ଼ା ରୋଗ ହୁଏ।
ଓହୋ।
ତା ମୂଳ ସଡ଼ିବ ନାହିଁ।
ଆଚ୍ଛା ଆଚ୍ଛା। ତମକୁ ଆଗରୁ ତମେ ଚାଷ କରୁଥିଲ ନା ଏବେ ଏବେ କରୁଛ?
ଏଇ ଏବେ ଏବେ।
ଏବେ ଏବେ। ଆଚ୍ଛା ଆଚ୍ଛା, ବାହାରୁ ଆସିକି ଏବେ କୋବି ଲଗଉଛ?
ହୁଁ।
ହଉ ହଉ ହଉ, ଲଗଉନା, ଆମେ ଟିକେ ଦେଖିବୁ କେମିତି ଲଗା ହଉଛି ଗଛ। ଲଗା।
ଆକ୍ଚୁଆଲି ମୁଁ ତ ନଗାଏ ନାହିଁ।
ଲଗାଅନି?
ମୁଁ ଖାଲି ପାଣି ଦିଏ।
ଓହୋ।
ଏଗରା ସବୁ ଲାଇନ୍
ତମକୁ ତାହେଲେ ଲଗେଇ ଆସେନି?
ଏରା ଲାଇନ୍ ଫାଇନ୍ କରେ ଏରା।
ଓହୋ, ତମକୁ ତାହେଲେ ଲଗେଇ ଆସେନି କୋବି ଗଛ?
ଟ୍ରାକ୍ ବନାଏ।
ହେ ଭଗବାନ। ହୁଁ ହୁଁ, ତାହେଲେ କୋବି କେବଳ ବାପା ଆଉ ବୋଉ ଲଗାନ୍ତି।
ତଥାପି ଗୋଟେ କହୁଛ, ଗୋଟେ ଗଛ ଲଗେଇଦବା ଆଜି।
ଆଜି ଫାଷ୍ଟ ଟାଇମ୍ ଗୋଟେ ଗଛ ଲଗେଇବ?
ହଁ। ହୁଁ।
ଏମିତି ହେଇକି ଲଗା ହବ।
ହୁଁ।
ବଡ଼ାପା ଜିନିଷ ନାନା ହରିଆ ଆସନ୍ତି, କୋଉଠିକି ଆସନ୍ତି?
ଉପର କିଆରି ବିମ୍ ନାଗି ତାଙ୍କର।
କ'ଣ ଲାଗିଛି ବିମ୍?
ଏଇବା ନାଗିଛି, ଦେଖିପାରୁନୁ? ଏଇବା ଏଠି।
ହଁ,
ଏଇବା ନାଗିଛି।
ଆଚ୍ଛା ଆଚ୍ଛା।
ବିମ୍ ନାଗିଛି, ତା ସାଡ଼େ ନାଗିଛି।
କ'ଣ ଏତିକି ଏତିକି ପୋତୁଛ?
ଆଉ
ଅଧିକା ଅଧିକା ପୋତା ହବନି?
ଏତେ ଉଚୁଡ଼ା, ବେଶୀ ଉଚୁଡ଼ା ହେଇନି।
ହୁଁ।
ତୁ ଓପାର ଓପାର ତଳି।
ଆଚ୍ଛା।
ତାମାନେ ଆଙ୍କୁ ଲଗେଇ ଆସେନି,
ସେ ଅଧୁରୁ ଧରି ଓପାରିବୁ ନାହିଁ, ଯାଇଲୁ ଯାଇଲୁ।
ବୋଉ ହିଁ ଆଙ୍କୁ ଲଗେଇବେ, ବୋଉକୁ ହିଁ ସବୁ ଲଗେଇ ଆସିବ।
ସେ ଅଧୁରୁ ଧରି ଓପାରିବୁ ନାହିଁ, ଭାଙ୍ଗିଯିବ।
ଚାଲ, ତମକୁ ତଳି ଓପାଡ଼ି ଆସିବ ତ?
ତଳି ଆସିବ ପରେ।
ଆସିବ, କିନ୍ତୁ ଲଗେଇ ଆସୁନି।
ହୁଁ। ଲଗେଇ ଲଗାଏ ନା, ଭଲ ଲାଗେ।
ବୋଉ କହୁଥିଲେ ସେକର ତଳି ଓପଡ଼ା ହବନି ବୋଲିକି।
କୋଉ ତଳି ଓପାରୁଛୁ?
ଏକଟା
ଏଇପଟ ଏଇପଟ, ସେପଟ ଛାଡ଼ିଆ। ତୁ କୋଉଠୁ ଭୁଲ ଭାଲ ଓପାରି ସେ ଗଛ ମାଡ଼େ ନା ବେ, ତା ତଳି ଅଛି, ଖୁଞ୍ଚା ମରା ହବ। ବନ୍ଧାକୋବି ସିଆଡ଼େ ରଖିଥା। ହାତ ଗଳେଇକି ବଡ଼ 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 ଉପାଡ଼।
ତଳି ଓପଡ଼ା ଚାଲିଛି, ଲଗେଇ ତ ଆସିବନି, ହେଲେ ତଳି ଓପାଡ଼ି ଦଉଛନ୍ତି, ପାଣି ଦେଇ ଦଉଛନ୍ତି। ଆଉ ଯେହେତୁ ଚାଷ କରିନାହାନ୍ତି କେବେ, ସେଥିପାଇଁ ତାଙ୍କୁ ଆସେନି। ଆଉ ହେଇଗଲା।
ସେକଡ ଉପରେ।
ଆଚ୍ଛା ଆଚ୍ଛା।
ସେପଟ ତଳି ମିଶେଇବୁନି, ସେ ମଞ୍ଜି
ସିଏ ତ ଲଗେଇ ପାଇଲେନି, ବୋଉ ଏବେ କୋବି ଗଛ ଲଗଉଛନ୍ତି। ଚାଲନ୍ତୁ ଦେଖିବା କୋବି ଗଛ କେମିତି ଲଗା ହଉଛି।
ହଁ, ସେ ଇଏ କରିକି ଏରା ଏତେ ଡେଙ୍ଗା ଡେଙ୍ଗା ହେଇଯାଇଛି ବା, ନାଇଁ ଆଉ ଛୋଟ।
ଗଛ ବଡ଼ ବଡ଼ ହେଇଯାଇଛି। ହଁ ହଁ,
ସେ ଏଡ଼ିକି ଏଡ଼ିକି ଗଛରେ ନଗା ହେଇଛି, ସେ ବଡ଼ ବଡ଼ ହେଇଗଲାଣି। ହଳ ହେଇପାରିଲାନି ଆଉ ଚାଷ ହେଇପାରିଲାନି, ଡେରି ହେଲା।
ଆଚ୍ଛା ଆଚ୍ଛା। ଏମିତି ଆଗେ ପାଣି ଦିଆହବ, ତାପରେ ଯାଇ ଲଗାହବ।
ହୁଁ, ସେ ଆମେ ଶୁଖିଲାରେ ତାକୁ ଲଗେଇଥିଲୁ, ଜଳିଗଲାଣି ଗଛ।
ଆଚ୍ଛା ଆଚ୍ଛା। ତ ମଟର ଆସିବ କାଲିକି?
କାଲି ମଟର ଆସିକି ନଗା ହବ।
କାଲି ମଟର ଆସିଲେ ସବୁଆଡ଼େ କିଆରି ସାରା ପାଣି ହେଇଯିବ।
ହୁଁ, ଖାତ ଖୋଳା ହବ ତାପରେ।
ହଁ ହଁ, ତାପରେ ଲଗେଇବାକୁ ଟିକେ ଭଲ ସୁବିଧା ହବ ଆଉ।
ପାଣି ଖାତରେ ରହିଲେ ଏଇଠି ପଟ ପଟ ବୁଡ଼େଇକି ଦେଇଦବ।
ହୁଁ
ଆଉ ସେ ସାଢ଼ ଆଇଲା ବେଳକୁ କ'ଣ ହବ?
ହୁଁ। ଏ ବଡ଼ା ପାହାର କ'ଣ ଲାଗିଛି? ଏ
ସିଏ ଝୁଡ଼ଙ୍ଗ। ଏ ବିମ୍ ବିମ୍।
ଝୁଡ଼ଙ୍ଗ ଲାଗିଛି। ହଁ ହଁ। ତାଙ୍କର ପାଣି ତ ଦେଉନାହାନ୍ତି, ପାଣି ତ ତାଙ୍କର ଦଉନାହାନ୍ତି।
ପାଣି ଦେବେ ନା, କାଲି ଆଡ଼କୁ ଦେବେ।
କାଲି ଆଣିକି ଦେବେ। ଓହୋ,
ଦେବେ, ସେ ଗଛ ଉଠିଗଲେ ପାଣି ଦିଆହବ। ସେ ନହେଲେ ମୁଗ ଗଛ ଭଳିଆ ଆଗ ଉଠେ, ପଛରେ ପାଣି ଦିଆହବ।
ଆଚ୍ଛା ଆଚ୍ଛା। ଓହୋ, ସିଏ ଆଗେ ମଞ୍ଜି ପଡ଼ିଯାଇଥାଏ।
ମଞ୍ଜି ପୋତା ହେଇଥାଏ, ତାପରେ ସେ ମୁଗ ଗଛ ଭଳିଆ ଉଠିଗଲା ପରେ ଯାଇ ପାଣି ଦେବେ, ନହେଲେ ନାହିଁ ଗଛ ଇଏ ହବ, ଫିମ୍ପି ମରା ରୋଗ ଧରିବ।
ବୋଉ, ଆମର ସେକର କଦଳୀ ଗଛରେ ଗୋଟେ ବଡ଼ କାନ୍ଦିଟେ ହେଇଛି, ସେ ପାଖଳ ହେଇଯାଇଛି। ଓ ବଣ ଘରକୁ।
ହଁ, ସେଠି ଗୋଟେ ସିଏ ପାଖ ହେଇନି।
ନାଇଁ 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 ନାଇଁ, ଓ ସବା ଭିତରେ।
ହଁ, ମୁଁ ଦେଖିଛି ସେଠି, ସିଏ ହେଇନି।
କୋଉଟା କହିଲ?
ସେଠି କନ୍ଦିରି।
ନା, ସିଏ ନୁହଁ, ଓ ସବା ଭିତରକୁ, ସେକର ଭିତରକୁ
ଆଉ
କଣ୍ଟା କରରେ।
ପୁରା ବଡ଼ କାନ୍ଦିଟେ ହେଇଛି, ଜାଣିଛ? ହେଇଛି, ସିଏ ବି ପାଖଳ ହେଇଯାଇଛି।
ସେ କାର ଭାଇ
ଇଏ କ'ଣ ନାଳକୁ ଗଲେ ପାଣି ଆଣିବା ପାଇଁ, ପାଣି ନେଇକି ଆସିଲେଣି। ପାଣି ନେଇକି ଆସିଲା?
ହୁଁ।
ପୋଖରୀରୁ ଆଣିଲା ନା କୋଉଥିରୁ ଆଣିଲା?
ନାଳ।
ନାଳୁରୁ। ମୁଁ ଠିକ କଥା କହୁଥିଲି ଆଉ, ନାଳକୁ ଯାଇଥିଲା ପାଣି ପାଇଁ ଆଉ।
କାଳିଆ ସାଙ୍ଗେ ଯାଇଛି ଗୋଡ଼େଇକି ଆଣିବାକୁ ଆଉ ନାଳ ଭିତରୁ ପାଣି ଆଣିବାକୁ।
ଆଚ୍ଛା ଆଚ୍ଛା, ଓହୋ, ହଁ ହଁ, ଚାଲ, ପାଣି ନେଇକି ଆସିଲେ।
ଗଛ।
ତାଲା ପକେଇ ଯାଇଛ ଘର।
ହୁଁ।
ହଁ,
ରୂପା ବି ବସୁନାହାନ୍ତି, ଚାଲିଲେ ପାଣି ପାଇଁ। କାମ ପ୍ରେସର ଭିଡ଼ ପଡ଼ିଗଲା।
ବିଲକୁ ଆସିଛି ଆଉ କିଛି ଗୋଟେ କାମ ନ କରି ଗଲେ ଭଲ ଲାଗିବ? ମୁଁ ବି କହିପାରିବି କି ନାଇଁ, ମୁଁ ବିଲକୁ ଆସିଥିଲି, ମୁଁ କାମ କରିଥିଲି, କୋବି ହେଇଛି।
ଗଛ ଅଧୁରୁ ଧରିକି ଛିଣ୍ଡାଇଛୁ, ଏ ଗଛ ଭାଙ୍ଗି ଯାଇଛି। ସେ ପଡ଼ିବ, ତାକୁ କୋଉଠି କହୁଛୁ?
ଇଏ ହେଉଛି ପାଣି, ଇଏ ହେଉଛି କୋବି ଗଛ। ଏଇଠି ପାଣି ଦେବା। ମୁଁ କେତେ ପାଣି ଆଣିଛି ଠୁଲ, ତମେ ଆଣିଛ କମ।
ହଁ, ମୁଁ ଆଣିଥିଲି, ଦେଇଛି ସେତିକି।
ଦେଇ ଦେଇଛ, ତଥାପି ମୁଁ ଦେଇକି ଦେଖ ଆହୁରି କେତେ ପାଣି। ଲଗାଅ।
ସେ ମାଟିରେ ହାତ ପୁରେଇ ପାରିବନି, ଟାଣୁଆ ମାଟି।
ହୁଁ।
ସେ ବାଲି ମାଟି ହେଲେ ହବ, କିନ୍ତୁ ଟାଣୁଆ ମାଟି ହାତ ଦେଇ ହବନି।
ହଉ।
ଗଛ ଲଗେଇ ପାରିବ ନା ବୋଧେ?
ଦେଖିଆ।
ପୋତିଲି ଗଛଟାକୁ।
ହୁଁ, ଦେଖ ଦେଖ।
ମୁଁ ଗାତ କରିଦେବି, ମାଟି କଣ ଦେଇ ଚାରିପାଖ। ଏ ଶୁଖିଲା ମାଟି ପୁରା ନା, କଞ୍ଚା ଓଦା ମାଟି।
ଆଚ୍ଛା।
ହଉ ହଉ।
ଦେଖ, ଗଛ ଠିଆ ହେଇଛି, ଦେଖିଲ? ମୋ ଗଛ ପଡ଼ିନି।
ଯୋଉ ଅଧୁରୁ ହେଇଠି ଭାଙ୍ଗିକି ଥୋଇଛି ହେଇଠି ବା।
ସେଇଟା ମୁଁ ଆଗରୁ ଉପୁଡ଼ା ହେଇଥିଲା, ମୁଁ କ'ଣ ଭାଙ୍ଗିଛି? ସେଇଟା ମୁଁ ଏବେ ଆଣିଲି ଉପାଡ଼ିକିନା।
ମୁଁ ଆଣିବି ଗୋଟେ ଭଲ ଗଛଟା।
ଏଇଠି ନଗେଲ।
ବାପା ଥିଲେ ପୁଳାଏ ନଗେଇଛି ନା ଛାତ ଦେଲା।
ଏତିକି।
ସେତିକି ସେତିକି, ହଁ, ଦାବି ଦିଅ।
ନାଇଁ, ଭାଙ୍ଗିଯିବ ସେ।
ହେଇଗଲା।
ୟେସ୍।
ସେ ଭଲ ସିଧା ପଟୁଛି ଭଲ।
ହୁଁ, ତମ ଗଛ ସବୁ ଶୋଇ ପଡୁଛି, ମୋ ଗଛ ଠିଆ ହେଇଛି।
ପାଣି ଦେଲେ ଶୋଇପଡ଼ିବ।
ପାଣି ଦେଲେ ଦେଖିଆ କେମିତି ଶୋଇ ପଡ଼ିବ।
ହଁ।
ହଁ, ଠିକ କଥା ଆଉ।
ସେ ଉଠିବ, ଚେର ମାରିଲେ ଉଠିବ। ସେଠି ମାରିବ।
ଠିଆ ହେଇଛି, ଠିଆ ହେଇଛି, ଗଛ ଠିଆ ହେଇଛି, ଦେଖିଲ?
ରୂପା ବାହାରିଲେ ଘରକୁ, ତାଙ୍କର ବହୁତ ହେଇଗଲା।
ଛୋଟିଆ କୋଦାଳଟା ଆଣି ତୁଲା।
ହଁ।
ରୂପା ବାହାରିଲେ ଘରକୁ, ବହୁତ ତାଙ୍କର ହେଇଗଲା।
ବହୁତ ନୁହଁ, ସନ୍ଧ୍ୟା ହେଇଯିବ। ମୁଁ ରହିବିନି ସନ୍ଧ୍ୟା ହେଲେ। ମୋର ସନ୍ଧ୍ୟାବେଳେ କେତେ କାମ ଅଛି ନା ଘରେ। ହୁଁ।
ଶୀଘ୍ର ପଳେଇଆ ପଳେଇଆ ଛାଡ଼ି।
ଚାଲ, ମୋତେ ଛାଡ଼ି ଦେଇକି ଜଲ୍ଦି ସେ ଆସିକି ଏଇଠି ଗଛରେ ପାଣି ଦେବ। ନାଳରେ ମୋତେ ପୁରେଇକି ନେଇକି ଯାଇଛ, ମୋତେ ଗଲାବେଳେ ନାଳରେ ମୋତେ ଟେକିକି ନେଇକି ଯିବ। ବୋଉ କହିଛନ୍ତି ଟେକିକି ନେଇକି ଯିବ ମୋତେ ଆଜି।
ଆଉ କ'ଣ ନା?
ହଁ, ବୋଉ କହିଲେ।
ନାଳରେ ଆଇଲ ଯେମିତି ସେମିତି ଯିବ।
ନା, ତମେ ଟେକିକି ନେଇକି ଯିବ, ବୋଉ କହିଛନ୍ତି। ନହେଲେ ବୋଉଙ୍କୁ କହିଦେବି, କହିବି ନାଇଁ, ମୋତେ ଟେକିକି ନେଲେନି।
ତ ଘରେ ଯାଇ ଗୋଡ଼ ଧୋଇବ।
ଗୋଡ଼ ଧୋଇଲେ ବି ତମେ କାହିଁ ଅଛ? ଚାଲ ଯିବା। ଆଉ ଆସିବିନି, ଯାଇ କୋବି ହେଲା ବେଳକୁ ଆସିବି। କୋବି ନଗା ହେଲା ବେଳକୁ ପୁଣି କୋବି ହବ। ଚାଲ, ମୋତେ ଟେକିକି ନେଇ ଚାଲ।
ଯାଅ।
ନା, ମୋତେ ଡର ମାଡ଼ିବ।
ମୁଁ ଛାଡ଼ି ଦେଇ ଆସିବି କୁଆଡ଼େ।
ହେଲାନି, ତମେ ମୋତେ ଟେକିକି ନେଇ ଆଇଲ। ଆସ ଆସ। ବଡ଼ କୁଆଡ଼େ ଯାଉଛନ୍ତି?
ହଉ, ତୁମେ ଯାଅ, ମୁଁ ଯାଉଛି।
ତମେ ବା ନବ କ'ଣ ଘରୁ, ବୋଉ କହୁଥିଲେ।
ସିଆଡ଼େ ଅଛି।
ଅଛି। ହଉ, ବାଏ ବାଏ, ଯାଅ ଯାଅ। ଚାଲନ୍ତୁ ଯିବା। ଆଜି ସେ ଆମ ପାଇଁ ରୋଷେଇ କରୁଛନ୍ତି, ମୋତେ ଆଜି ରୋଷେଇ କରିବାକୁ ଦେଇନାହାନ୍ତି। ରୋଷେଇ ସରିଲାଣି? ହାଁ।
କେଉଁ ଭଳିଆ ଆଜ୍ଞା ଦେଖ ଅତ୍ୟାଚାର, ଆଜି ମୋତେ ରୋଷେଇ କରିବାକୁ ପଡ଼ୁଛି। ଯାହାକି କୋବି ତରକାରୀ, ଫୁଲକୋବି ତରକାରୀ ହେବ, ମୁଁ ରୋଷେଇ କରିବି।
ତମେ ରୋଷେଇ କରିବ, ମୁଁ ଆଜି ଖାଇବି। ବୋଉ ଖାଇବେ, ବାପା ଖାଇବେ, ସମସ୍ତେ ଖାଇବେ। ଆଜି ଜଣା ପଡ଼ିବ ତମେ କେମିତି ରୋଷେଇ କରୁଛ ଆଉ ଟେଷ୍ଟ ହେଉଛି କି ନାହିଁ।
ଏକ ନମ୍ବର ରୋଷେଇ କରିବି। ଇଏ ଟିକେ ମୋ ହିସାବରେ କ୍ୱାଣ୍ଟିଟି ମିଳିନାହିଁ, ସେଇଥିପାଇଁ ଟିକେ ଇଏ ଅଫସୋସ।
କୋଉ ଯାଏଁ ଗଲାଣି ରୋଷେଇ? ଆଚ୍ଛା।
କ୍ୱାଣ୍ଟିଟିଟା ମୋ ହିସାବରେ ନାହିଁ।
ଆଉ ରୋଷେଇ କୋଉ ଯାଏଁ ଗଲାଣି?
ରୋଷେଇ ଜଷ୍ଟ ଆରମ୍ଭ କଲା।
ଆରମ୍ଭ ହେଇଛି।
ତୁରତୁରିଆ ହେଇକି କରେ ନାହିଁ, ସେଥିପାଇଁ ଧୀରେ ଧୀରେ ଆମର ଚାଲିଛି ପ୍ରୋସେସିଂ। ପିଆଜ ଆମର ଟିକେ, ହୁଁ,
ଆଚ୍ଛା। ଇଏ କ'ଣ କୋବି? ଆଚ୍ଛା।
ପିଆଜ ଆମର ଅଳ୍ପ ଟିକେ ଦେଇଛ, ସେଥିପାଇଁ ମୋ ଭାରି ମନ ଖରାପ। ଆଉ ମୋର କିଲେ ପିଆଜ ପଡ଼ିଥାନ୍ତା।
କିଲେ ପିଆଜ?
ଆଉ ସେଦିନ ଆମେ ଚିକେନ ଫିଷ୍ଟ କରିଥିଲୁ, 1.5 କିଲେ କିଲେ ପିଆଜ ପଡ଼ିଥିଲା, କିଲେ ଆଳୁ ପକେଇ ଦେଇଥିଲେ ଆମ ରୋଷେଇଆ।
ହେ ଭଗବାନ! ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ମୁଁ ହେଲେ ତମେ ରୋଷେଇ କରିଥିଲ କି?
ନା, ମୁଁ ବି କରିଥିଲି।
ଆଚ୍ଛା।
100 କଞ୍ଚା ଲଙ୍କା,
ଆଚ୍ଛା।
ତା ସହିତ ଧନିଆ ପତ୍ର ଏତିକି ବିଡ଼ାଏ।
ହୁଁ। ଆରେ ବାପରେ, କେତେ ଟେଷ୍ଟ ହେଇଥିଲା!
ଏକ ନମ୍ବର ହେଇଥିଲା। ତମେ କାର୍ତ୍ତିକ ମାସ ଖାଇଲ ନା, ନହେଲେ ମସ୍ତ ହେଇଥିଲା।
ହୁଁ।
ଏବେ ଆମେ ପକେଇଦବା ଅଦା ରସୁଣ ପେଷ୍ଟଟି, ଗ୍ରାଇଣ୍ଡିଙ୍ଗ ହେଇଥିବା ପେଷ୍ଟଟି। ଦେଖ କେମିତି ହେଲାଣି, ଦେଖ ପୁରା ରେଡ଼ି
ଆଚ୍ଛା।
ରେଡ଼ି।
ହୁଁ, ସେଇଭଳିଆ ତ।
ଆଉ ଟିକେ ନାଲି ହେଇଯିବ।
ଏବେ ଟୋଟାଲ ହେଇଯିବ, ସେବେ ଯାଇ ଲାଗିବ କି ହେଇଗଲା।
କଲର୍ଟି ମାରିନି, ମାରିବା ଟିକେ ଭୁଲି ଯାଇଥିଲି।
ହୁଁ।
ଏବେ ଆମେ କଲର୍ଟି ପକେଇଦେବା।
କମ୍ ଦବ।
ମୁଁ ବହୁତ ଟିକେ ରାଗ ଖାଏ ତ,
ତମେ ରାଗ ଖାଇଲେ ମୁଁ ରାଗ ଖାଇବିନି।
ସେଥିପାଇଁ ଟିକେ କଲର୍ ଟିକେ କମେଇଦେଲି।
ହୁଁ। ହୁଁ।
ଆମର ଯେଉଁ କୋବି ପରିବା ଅନୁସାରେ ଏତିକି ଆମର ହଳଦୀ ପଡ଼ିବ। ହବଟି ଏତିକି ପକେଇ
ନାଇଁ, ସେତିକି ଯାଉ।
ରୋଷେଇଆ ମୁଁ ତମକୁ କ'ଣ ପଚାରୁଛି?
ଦିନିକିଆ ତ ସେଇଥିପାଇଁ ପଚାରୁଛ ଆଉ।
ଚିକେନ ହେଲେ ଭାଗ ମାପ ଆମକୁ ଜଣା ଅଛି।
ହୁଁ, ସାଦା ଆଉ।
ଚିକେନ ମଟନ ଏଗୁଡ଼ାକ
ଲୁଣ ମାରିଛ ନା ତାକୁ ଭୁଲି ଯାଇଥିବ?
କରିଦେବୁ। ଏ ସବୁ ମାରିବୁ, ଟାଇମ୍ ହେଇନି।
ଆଚ୍ଛା।
ଆମେ ଖାଇଲା ବେଳେ ଲୁଣ ପକେଇଦିବୁ।
ଆଚ୍ଛା।
ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ। ଆଉ
ହଁ।
ଗୋଟା ତ କେତେ କ'ଣ ଭାଗ ମାପ ଜାଣିନି। ଏତିକି ଗଲା ଆମ ଲୁଣ।
ହଁ।
ମସଲା ଆମର ହେବା ହେବା ଉପରେ। ଏବେ ମସଲା ଆମର ହେଇଯାଇଛି।
ହୁଁ।
ଏବେ ଆମେ ଆଡ଼୍ କରିଦେବା କୋବିଟି ତା ଦେହରେ, ଭାଜି ରଖିଥିବା କୋବିଟି।
ହୁଁ।
ତାରୁ ମନ ବୁଝିବା ପର୍ଯ୍ୟନ୍ତ ଘାଣ୍ଟିବା।
ମନ ବୁଝିବା ପର୍ଯ୍ୟନ୍ତ।
ହଁ, ଘାଣ୍ଟି ଚାଲିବ, ଘାଣ୍ଟି ଚାଲିବ, ମନ ବୁଝିବା ପର୍ଯ୍ୟନ୍ତ।
ଧୀରେ ଘାଣ୍ଟିବ।
ଯେତେବେଳେ ମନ ଶାନ୍ତି ହେଇଯିବ, ସେତେବେଳକୁ ବନ୍ଦ କରିଦେବ।
ଆଚ୍ଛା।
ଏବେ ଆମେ ଘାଣ୍ଟି ଘାଣ୍ଟିକି ଏଇଠି ପାଖକୁ ପଳେଇ ଆସ। ଘାଣ୍ଟି ଘାଣ୍ଟି ତ ତା ଇଏ କରିଦେଲୁ, ତା ଅବସ୍ଥା ବାହାର କରି ସାରିଲୁ।
ଆଚ୍ଛା।
ପୁଣି ମୁଁ ଘାଣ୍ଟି ଘାଣ୍ଟି ମୋ ଅବସ୍ଥା ଖରାପ ହେଇଗଲାଣି।
ହଉ ଛାଡ଼, ଏଥର ଛାଡ଼, ମୁଁ ତମକୁ ସାହାଯ୍ୟ କରିଦଉଛି।
ସହଯୋଗୀ ନାଇଁ, ଏବେ ସହଯୋଗୀ ମୋର ଆସିବେ, ରୂପା ମ୍ୟାଡ଼ାମ୍ ଆସିବେ, ସେ ତାଙ୍କର ମନ ବୁଝିବା ପର୍ଯ୍ୟନ୍ତ ଘାଣ୍ଟିବେ।
ହଉ, ତମେ ଆସ, ମୁଁ ଯାଉଛି।
ଦେଖିବା କେମିତି ତମେ ଘାଣ୍ଟୁଛ। ଆମେ ତ ଘାଣ୍ଟି ଘାଣ୍ଟିକି ଆଇଲୁ, ମନ ବୁଝିଲା ନା, ତଥାପି ଛାଡ଼ିକି ଆଇଲୁ।
ହଁ। ଧୀରେ ସେ ଘାଣ୍ଟିବ ନା, ତମେ ଯଦି ଏତେ ଜୋରରେ ଘାଣ୍ଟିବ ମନ କେମିତି ବୁଝିବ?
ହେ ଦେଖିଛ, ଏକ ନମ୍ବର ରୋଷେଇ କରୁଛି।
ଛିଙ୍କ ହଉଛି ଯେ କାହିଁରେ କଣ।
ତାର ସିନା ଲେଖିଲେ ଆମେ ଅକ୍ଷରଟା ଜାଣିମୁ, ଇଏ ଅକ୍ଷର, ସିଏ ସେ ଅକ୍ଷର। ଆଉ ମନେ
ତମେ ଆରମ୍ଭ କରିଛ, ମୁଁ ଶେଷ କରିବି।
ମୁଁ ସବୁ 90% ସାରିଦେଇ ଯାଇଛି ତ।
ମୁଁ 10% କଲେ ବି ମୋ ନାଁ ହବ, ଆଉ ତମ ନାଁ ହବନି। ବାପା ଆସି ଦେଖିବେ ବୋଉ ଆମର ରୋଷେଇ କରୁଛନ୍ତି।
ତମ ମନ ବୁଝିଲା ନା ନାଇଁ ଘଣ୍ଟା ଘଣ୍ଟିରେ?
ସିଏ ହଁ, ମନ ବୁଝିଲାଣି।
ବୁଝିଗଲାଣି?
ହୁଁ।
ହଉ ଠିକ୍।
ଆଉ ଟିକେରେ ହେଇଯିବ, ତାପରେ ପାଣି ଦେଇଦବା, ତାପରେ ସରିଯିବ।
ହଉ ସାର।
ହୁଁ, ହଁ, ତମେ ଯାଅ ଟିକେ ଫ୍ୟାନରେ ବସିଯିବ।
ହଉ, ଠିକ୍ ଅଛି।
ହୁଁ, ଯାଅ।
ଫ୍ୟାନ୍ରେ ବସିକି ଆଉଛି।
ହୁଁ, ଯାଅ ଫ୍ୟାନରେ ବସି ସାରିକି ଆସିଲା ବେଳକୁ ରୋଷେଇ ସରିଯିବ।
ସରିଯାଇଥିବ ଆସିଲା ବେଳକୁ ରୋଷେଇ?
ହଁ, ସରିଯାଇଥିବ।
ହଉ ସାର।
ହୁଁ, ତମେ ଯାଅ।
ସଇଲାଣି ରୋଷେଇ?
ହଁ, ପାଣି ଦେଇଛି, ଖାଲି ଫୁଟିଲେ ଓହ୍ଲା ହବ।
ହୁଁ।
ତରକାରୀ ରେଡି, ଖାଲି ଟିକେ ଝୋଳ ମରିଯିବ, ତାପରେ ଓହ୍ଲେଇ ଦବା। ଚାଲ ଧନିଆ ପତ୍ର ଆଣିବା, ପକେଇବା।
ଧନିଆ ପତ୍ର ରାତିରେ?
ହୁଁ, ଏଇଠି ତ ହେଇଛି ଘର ପାଖରେ, ଆଉ ଲଗା ହେଇଛି, ଚାଲ।
ହଉ ଚାଲ। ହୁଁ, ଆଣିଛି, ନିଅ।
ତା ହାତକୁ ଦବୁ ଷଣ୍ଢ ଫଣ୍ଡ କୋଉ ଥର ଖସଖସିଆ ଡରିବ। ସେ ତ ଟଙ୍ଗ ଟଙ୍ଗ ହେଇ ଆଗରେ ଯାଉଛି ଆଉ।
ଏ ଘରେ ନ ଶୋଇକି ପଦାରେ ଶୋଇଛି।
ଧନିଆ ପତ୍ର ରାତିରେ ବି ଦରକାର ନା କ'ଣ?
ହୁଁ, ଦିନରେ ଯଦି ମୋର ମନ ଥାନ୍ତା ନା କି ମୁଁ ଜାଣିଥାନ୍ତି ଯଦି ରାତିରେ ଆଜି କୋବି ତରକାରୀ ରୋଷେଇ ହେବ, ତାହେଲେ ମୁଁ ଦିନରେ ନେଇ ରଖିଦେଇଥାନ୍ତି। ତ ଯେହେତୁ ଧନିଆ ପତ୍ର ବାରିରେ ହେଇଛି, ତ ମୁଁ ସେଥିପାଇଁ ଭାବିଲି ଏବେ ଆସିକି ନେଇଯିବି ଆଉ।
ହଉ ଗଲ ଆଣିଲ।
କୋଉ ପଟେ ଯିବି?
ଇଆକୁ ଡେଇଁକି ପଳାଅ। ଏ କ'ଣ କି ଶାଗ ଏକଡ଼େ?
ସେଇଟା ପାଳଙ୍ଗ।
ପାଳଙ୍ଗ ଶାଗ। ଘାସ ହେଇଯାଇଛି ଘର।
ହୁଁ, ତଥାପି କେତେ ପାଳଙ୍ଗ ଆମେ ଖାଇସାରିଲୁଣୁ ଏକରୁ। ଆଉ ସେକର ପାଳଙ୍ଗଟା ଅଛି, ସେକର କୋଶିଳା, ଆଉ ସେକର କୋଶିଳାଟା ଆମେ ଖାଇ ଦେଇଛୁ। ଧନିଆ ସେକର ସରିଯାଇଛି, ଏଇକର ଅଛି।
ଦି ଜାଗା ପଡ଼ିଥିଲା।
ହଁ।
ଘାସ ଟିକେ ଧନିଆ ହେଇଛି।
ହୁଁ, ଦେଖୁନ ଧନିଆ।
ହୁଁ। ମୁଁ ଆଉ ସରିଗଲାଣି ଏବେ।
ନା, ଧନିଆ ଅଛି, ସରିନି। ଖାଲି ଗଛ ଟିକେ ଅଧିକା ହେଇଯାଇଛି ତ ସେଥିପାଇଁ ଜଣା ପଡୁନି ଧନିଆ ଗଛ। ତମେ ତ ଜମା ଉପାଡ଼ିନ।
ମୁଁ ପାଉନି।
ମୁଁ କେତେ ଉପାଡ଼ି ସାରିଲିଣି ଦେଖିଲ।
ହୁଁ, ଗୋଟେ ପାଇଲି।
ଗୋଟାଏ ପାଇଛ ଜମା।
ହୁଁ। ହୁଁ।
ହୁଁ, ଦିଅ। ସିଏ ଧନିଆ ନୁହଁ।
ହଁ, କହ।
ନା।
ହଁ ତ।
ତମେ ଧନିଆ ଗଛ ବି ଗୋଟେ ଉପାଡ଼ି ପାଇଲନି।
ଏତେ ଘାସରେ ଦେଖାଯାଉନି।
ତମେ ଜାଣିପାରୁନ।
ଗୋଟେ ଉପାଡ଼ିଛି। ଏଇଟା ଆଇଛି।
ଦେଖେଇଲ। ହଁ, ଏଇଟା ହିଁ ଧନିଆ। ଏତିକି ହେଇଯିବ।
ହୁଁ।
ଚାଲ ଯିବା।
ହଁ। ଡର ମାଇଲା।
ନା, ଡର ଲାଗିବ କାହିଁକି ମତେ? ଆମ ଘର ଏଇଠି, ମତେ ଡର ଲାଗିବ? ଜାଲ ଦିଆ ହେଇଛି, କାଳେ ଷଣ୍ଢ ପଶିଯିବ, ସବୁ ଶାଗ ଖାଇଦଉଛି।
ଷଣ୍ଢ?
ହୁଁ, ସେ ଛୋଟ ଛୋଟ ଷଣ୍ଢ ଆସୁଛନ୍ତି।
କାହିଁକି ମୁଁ ଦେଖିବାକୁ ପାଉନି।
ହଁ।
ଷଣ୍ଢ ତ ପଶିବା ଦେଖିବାକୁ ପାଉନି, ବାରହା ପଶୁଛନ୍ତି।
ହଁ, ବାରହା ପଶୁଛନ୍ତି, ଷଣ୍ଢ ବି ପଶି ଯାଉଛନ୍ତି। ତାତେ ଘାସ ହେଇଛି ନା, ଘାସ ଖାଇବା ପାଇଁ ପଶି ଯାଉଛନ୍ତି।
ଏବେ ରୋଷେଇ ସରିଯାଇଛି, ତରକାରୀ ହେଇଯାଇଛି ଆମର। ଜଷ୍ଟ ମୁଁ ଏଇଟା ଗ୍ୟାସ୍ ବନ୍ଦ କଲି। ଏବେ ଧନିଆ ପତ୍ର ପକେଇଦେବା, ତାପରେ ତରକାରୀ ରେଡ଼ି। ତାପରେ ଖାଇକି କହିବ କେମିତି ହେଇଛି। ଠିକ୍ ଅଛି, ସଇଲା। ଚାଲ ଯିବା ସେ ଘରକୁ, ରୋଷେଇ ସରିଗଲା।